ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା। କଳି ଯୁଗେ ଅବତରି ଆହେ ଚକା ଡୋଳା। बोले भाई प्रेम से।
ରାଧେ ଶ୍ୟାମ।
ନୀଳ ସାଗର କୂଳରେ ସେ ନୀଳ କନ୍ଦର। ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା। କଳି ଯୁଗେ ଅବତରି ଆହେ ଚକା ଡୋଳା। ତୁମରି ମହିମା ତୁମ୍ଭ ଯଶ ସଂକୀର୍ତ୍ତନ ହୋଇଅଛି ବର୍ଣ୍ଣନା ଦିବ୍ୟ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଦିବ୍ୟ ଉତ୍କଳ ଖଣ୍ଡରେ ପ୍ରମାଣ ଦିଜେ ଜାଣେ ସାରା ବ୍ରହ୍ମାଣ୍ଡରେ। ଜ୍ଞାନୀ ଯେ ଯାମିନୀ ମୁନି ମହର୍ଷି ପ୍ରବର ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧା ମୂରତିର। ଅବନ୍ତୀର ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀନୀଳ ମାଧବ ଦେଖା ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ ମନ୍ତ୍ରୀ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣ। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ। ବିଶ୍ୱାବସୁ ସୁତାଙ୍କୁ ସେ ବିବାହ କରିଲେ। बोले भाई प्रेम से।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳ ମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେ ରାଜନ ସୈନ୍ୟ ସାମନ୍ତକୁ ନେଇ କରନ୍ତି ଗମନ। ରାଜାଙ୍କର ଥାଟ ବାଟ ଭାବଗ୍ରାହୀ ଜାଣି ମାୟା ରଚନା କରିଲେ ବିଶ୍ୱ ଚକ୍ରପାଣି। ପ୍ରଭୁଙ୍କର ବାସସ୍ଥାନ ଦିଶିଲା ଯେ ଖାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପ ବୁଟା ବାଲି।
ଭସାଇ ଭାସିଲା ବ୍ରହ୍ମଜୀ ମହାଦାରୁ ରୂପ ହୋଇ। ମହାଦାରୁ ଢେଉରେ ତ ଭାସିଣ ଆସିଲା, ନୀଳାଚଳ ମହୋଦଧି କୂଳରେ ଲାଗିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଆଦେଶ ଯେ ପାଇ ଦାରୁକୁ ଆଣିଲେ ମୂର୍ତ୍ତି ଗଢ଼ାଇବା ପାଇଁ। ଏକ ବୃଦ୍ଧ ରୂପେ ବିଶ୍ୱକର୍ମା ଯେ ଆସିଲେ, ସେ ମୂର୍ତ୍ତି ଗଢ଼ିବା ପାଇଁ ସର୍ତ୍ତ ରଖିଥିଲେ। 21 ଦିନ ଦ୍ୱାର ଖୋଲାଯିବ ନାହିଁ, ନିର୍ଜଳା।